ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନୂଆ ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୂଆ ମଲ୍ 91ରେ ମୁଁ ଆପଣଙ୍କୁ କହିବି ଗୋଟେ ବଢ଼ିଆ ଜିନିଷ। ନୂଆ ମଲ୍ 91 ନେଇକି ଆସିଛି ଆପଣମାନଙ୍କ ପାଇଁ, ଛୋଟ କଲେଜରେ ପଢ଼ୁଥିବା, ସ୍କୁଲରେ ପଢ଼ୁଥିବା ସାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ କି ଦୋକାନରେ ସପିଂ କରୁଛନ୍ତି। ତାଙ୍କର ଏଇଟା ବହୁତ ବଡ଼ କୋଶ୍ଚିନ୍ ଥିଲା ଯେ ସାର୍, ଆମେ ଯଦି ୱାଲେଟ୍ରେ ଥିବା ପଇସାଟାକୁ ବ୍ୟାଙ୍କକୁ ନ ଆଣିକି ଡାଇରେକ୍ଟ ସେଠି ଖର୍ଚ୍ଚ କରିପାରନ୍ତୁ, ତାହେଲେ ବହୁତ ଭଲ ହୁଅନ୍ତା। ତ ସେମିତି କିଛି ଅଫର୍ ନେଇକି ଆସିଛି ମଲ୍ 91, QR code scanner ସହିତ, ଯେଉଁଟାକି ଆପଣଙ୍କର ମଲ୍ 91 ସ୍କ୍ରିନ୍ରେ ଦେଖାଯାଉଥିବ ସ୍କାନ୍ ବୋଲି। ତ ମୁଁ ଆଜି ତା ବିଷୟରେ କିଛି କହିବି, ଭିଡ଼ିଓ କରି କେବଳ ଦେଖେଇବି। ପେମେଣ୍ଟ ମେଥଡ଼ଟା ମୁଁ ଆପଣଙ୍କୁ ଡାଇରେକ୍ଟ ଫିଲ୍ଡ ଉପରେ ଭିଡ଼ିଓ କରିକି ଦେଖେଇବି, ତା ଭିଡ଼ିଓଟି ସେପାରେଟ୍ କରିକି ଦେଖେଇବି। ଖାଲି ଆଜି ବୁଝେଇବି ଯେ QR code scan ଆସିଯାଇଛି ଆଉ ଆପଣ ସ୍କାନ୍ କରିକି ଅନଲାଇନ୍ ଦୋକାନରେ ପେମେଣ୍ଟ ଆପଣଙ୍କର ୱାଲେଟ୍ରୁ କରିପାରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି, କାରଣ ଯେତେ ଶୀଘ୍ର ଆପଣଙ୍କ ସାଙ୍ଗମାନେ ଜାଣିବେ ସେତେ ଭଲ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ମୁଁ ଆଜି QR code ବିଷୟରେ ଆପଣଙ୍କୁ କହିବି। ତ ପ୍ରଥମେ ମଲ୍ 91 ଖୋଲିବେ, ଯେଉଁଠି ଆପଣ ପେମେଣ୍ଟ କରିବେ, QR କୋଡ଼ରୁ ପେମେଣ୍ଟ କରିପାରିବେ। ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି ମଲ୍ 91ରେ ନୂଆ ଅପଡେଟ୍ରେ ଯେଉଁ ଆସିଛି। ମଲ୍ 91 ଖୋଲି ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି ସ୍କାନ୍। ଏଇ ସ୍କାନ୍ ଉପରେ କ୍ଲିକ୍ କରିବେ। କାମ କ'ଣ ନା, ସ୍କାନ୍ ଉପରେ ଯେତେବେଳେ କ୍ଲିକ୍ କରିବେ ଆପଣ, ସିଏ ଆପଣଙ୍କୁ ଡାଇରେକ୍ଟ କ୍ୟାମେରା ଉପରକୁ ନେଇଯିବ। ଆପଣଙ୍କର କ୍ୟାମେରା ଖୋଲିଯିବ ଆଉ QR କୋଡ଼କୁ ଆପଣ ସ୍କାନ୍ କରିବାକୁ ପଡ଼ିବ। ତ ଏଠି କ'ଣ ହେବ ସାଙ୍ଗମାନେ, ଯଦି ଆପଣ ଗୋଟେ ଦୋକାନରୁ ଜିନିଷ କିଣିଛନ୍ତି କିମ୍ବା ପାନ ଦୋକାନରୁ ଆପଣ ବିସ୍କୁଟ ଖାଇଛନ୍ତି, ଚାହା ପିଇଛନ୍ତି, ତେବେ ସେ ଦୋକାନୀ ଯଦି ମଲ୍ 91ରେ, ଲୋକାଲ 91ରେ ଜଏନ୍ ହେଇଛି, ତେବେ ଏଇ ସ୍କାନ୍ଟି କାମ କରିବ। କେମିତି, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଆମ ସ୍କ୍ରିନ୍ ସାମ୍ନାରେ ଗୋଟିଏ QR code ଅଛି। ମୁଁ ଏବେ ତାକୁ ସ୍କାନ୍ କରିବାକୁ ଯିବି। ତ ସ୍କାନ୍ ଉପରେ କ୍ଲିକ୍ କଲେ କ୍ୟାମେରା ଓପନ୍ ହେବ। କ୍ୟାମେରା ଓପନ୍ ହେଲେ QR କୋଡ଼କୁ ସ୍କାନ୍ କରିବେ। ସ୍କାନ୍ କଲେ ସିଏ ଏଇ ଟାଇପ୍ର ଗୋଟେ ମେସେଜ ଲେଖିବ, ଦେଖନ୍ତୁ, ଯେ ଆପଣଙ୍କର ଆଜି ଯାଏ କୌଣସି ଅର୍ଡ଼ର ମିଳିନାହିଁ। କ'ଣ ପାଇଁ ଲେଖିଲା ନା, ଏଇ QR କୋଡ଼ଟା ଯେଉଁ ଦୋକାନର, ସେ ଦୋକାନରୁ ମୁଁ କିଛି ଜିନିଷ କିଣି ନାହିଁ, ତ ପେମେଣ୍ଟ କରିପାରିବିନି। ତ ମୋତେ ସେ ଦୋକାନରୁ ପ୍ରଥମେ ଜିନିଷ କିଣିବାକୁ ପଡ଼ିବ। ତ ଜିନିଷ କିଣିବାକୁ ହେଲେ ସେ ଦୋକାନୀ ମଲ୍ 91ରେ ଲୋକାଲ ସପ୍ରେ ଜଏନ୍ ହେଇଥିବା ଦରକାର। ତ ଯେଉଁ ଦୋକାନୀ ଆପଣଙ୍କର ପାଖରେ ଥିବେ, ଗୁପଚୁପ ଦୋକାନ ହେଉ, ଚାଟ୍ ଦୋକାନୀ ହେଉ କିମ୍ବା ପାନ ଦୋକାନୀ ବି ହେଉ ନା କାହିଁକି, ସିଏ ଯଦି ଲୋକାଲ ସପ୍ରେ ମଲ୍ 91ରେ ଜଏନ୍ କରିଥିବେ, ତାହେଲେ ତାଙ୍କଠୁ ଯେଉଁ ଜିନିଷ ଆପଣ କିଣିବେ, ତାଙ୍କୁ ଏଇ QR କୋଡ଼ରେ ପେମେଣ୍ଟ କରିପାରିବେ। ତ ଆଶା କରୁଛି ସାଙ୍ଗମାନେ, ଆପଣ ବୁଝିଥିବେ। ଯଦି ନ ବୁଝିପାରିଛନ୍ତି, ତାହେଲେ ମୋତେ ଏଇ ନମ୍ବରରେ କଲ୍ କରିବେ।
ତ ଦେଖିଲେ ସାଙ୍ଗମାନେ, ଏଇଟା ହେଉଛି QR code scanner. ଆପଣ ୟା ଥ୍ରୁରୁ ଯାହା ଜିନିଷ ସ୍କାନ୍ କରିକି ପେମେଣ୍ଟ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। ତ ରହିଲି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।